କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆସନ୍ତା ଅକ୍ଟୋବର 17 ତାରିଖରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 19 ତାରିଖରେ ଫଳାଫଳ ଘୋଷଣା କରାଯିବ। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କୁ ଦଳର ଜାତୀୟ ସଭାପତି କରାଇବା ପାଇଁ ରାଜସ୍ଥାନ ପରେ ଛତିଶଗଡ଼ରେ ପ୍ରସ୍ତାବ ଗୃହୀତ ହୋଇଛି। ରାଜ୍ୟ କଂଗ୍ରେସ କମିଟିର 310 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ପାରିତ ହୋଇଛି। ଏହା ପୂର୍ବରୁ ରାଜସ୍ଥାନ କଂଗ୍ରେସ କମିଟି ପକ୍ଷରୁ ସର୍ବସମ୍ମତିକ୍ରମେ ରାହୁଲଙ୍କୁ ହିଁ ସଭାପତି କରାଇବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ସେପଟେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି, ରାହୁଲ ସଭାପତି ହୁଅନ୍ତୁ ବା ନ ହୁଅନ୍ତୁ, ଦଳରେ ତାଙ୍କ ସ୍ଥାନ ସବୁବେଳେ ସର୍ବୋଚ୍ଚ ରହିବ। ଏହି ନିର୍ବାଚନରେ ସ୍ୱଚ୍ଛତା ନେଇ କୌଣସି ବିବାଦ ନାହିଁ ବୋଲି କହିଛନ୍ତି ପି ଚିଦାମ୍ବରମ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆସନ୍ତା ଅକ୍ଟୋବର 17 ତାରିଖରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 19 ତାରିଖରେ ଫଳାଫଳ ଘୋଷଣା କରାଯିବ। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କୁ ଦଳର ଜାତୀୟ ସଭାପତି କରାଇବା ପାଇଁ ରାଜସ୍ଥାନ ପରେ ଛତିଶଗଡ଼ରେ ପ୍ରସ୍ତାବ ଗୃହୀତ ହୋଇଛି। ରାଜ୍ୟ କଂଗ୍ରେସ କମିଟିର 310 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ପାରିତ ହୋଇଛି। ଏହା ପୂର୍ବରୁ ରାଜସ୍ଥାନ କଂଗ୍ରେସ କମିଟି ପକ୍ଷରୁ ସର୍ବସମ୍ମତିକ୍ରମେ ରାହୁଲଙ୍କୁ ହିଁ ସଭାପତି କରାଇବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ସେପଟେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି, ରାହୁଲ ସଭାପତି ହୁଅନ୍ତୁ ବା ନ ହୁଅନ୍ତୁ, ଦଳରେ ତାଙ୍କ ସ୍ଥାନ ସବୁବେଳେ ସର୍ବୋଚ୍ଚ ରହିବ। ଏହି ନିର୍ବାଚନରେ ସ୍ୱଚ୍ଛତା ନେଇ କୌଣସି ବିବାଦ ନାହିଁ ବୋଲି କହିଛନ୍ତି ପି ଚିଦାମ୍ବରମ।